ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ବ୍ଲଗକୁ। ତ ଫାଇନାଲି କଟକର ବାଲିଯାତ୍ରା ଶେଷ ହୋଇଯାଇଛି। ତ ବହୁତ ଧୁମଧାମରେ ଏହାର ସମାପନ ଉତ୍ସବ ଅନୁଷ୍ଠିତ ହେଲା। ଆପଣମାନେ ବାଲିଯାତ୍ରା ଯାଇଛନ୍ତି କି ଯାଇନାହାନ୍ତି, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ କଟକ ଆସିଛନ୍ତି, କଟକ ଆସିକି ଯଦି ସେଗୁଡ଼ା ପଳେଇବା କେମିତି ହେବ ଆଜ୍ଞା? ତ କଟକ ଟିକେ ଫେମସ୍ ଜାଗା ବୁଲି ବାଲିକି ଯିବା। ତ ହଜାର ବର୍ଷର ପୁରୁଣା ହେଉଛି ଏଇ କଟକ ସହର, ଯାହାକୁ ମିଲେନିୟମ୍ ସିଟି ବି କୁହାଯାଏ, ଯାହାକୁ ସିଲଭର ସିଟି ବି କୁହାଯାଏ। ମାନେ ଏତେ ଗୋଟେ ଆଖ୍ୟା ପାଇଛି, ତ କଟକକୁ ନ ବୁଲି କେମିତି ଯିବା? ତ ଏଇ ଭାଇଚାରା ସହର କଟକରେ ଆପଣମାନେ ଜାଣିଥିବେ, 2 ବର୍ଷ ତଳେ ତିଆରି ହେଇଥିଲା ନେତାଜୀ ବସ ଟର୍ମିନାଲ, ଯେଉଁଟାକି ଏୟାରପୋର୍ଟ ସଦୃଶ ଲାଗୁଥିଲା। ତ ମୁଁ ଏବେ ଅଛି ସେଇ ନେତାଜୀ ବସ ଟର୍ମିନାଲ ଆଗରେ, ଯେଉଁଟାକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ। ତ ଆଜି ଆମେ ସେଇ ନେତାଜୀ ବସଷ୍ଟାଣ୍ଡ ବୁଲିବା ଆଉ ଦେଖିବା ଲୋକ କାହିଁକି ଆକୁ ଏତେ ପ୍ରଶଂସା କରୁଛନ୍ତି, କାହିଁକି ଏତେ ସୁନ୍ଦର କହୁଛନ୍ତି। ଏଇଠି ଗୋଟେ ଆହାର କେନ୍ଦ୍ର ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ ଆଉ ଆପଣଙ୍କୁ 5 ଟଙ୍କାରେ ଗୋଟେ 5 ଷ୍ଟାର ରେଷ୍ଟୁରାଣ୍ଟର ଫିଲିଂ ଦେବ। ତ ଚାଲନ୍ତୁ, ଆଜି ଆମେ ବୁଲିବା ନେତାଜୀ ବସ ଟର୍ମିନାଲ କଟକ। ଏପଟ ସାଇଡ଼୍ ଗାଡ଼ି ପାର୍କିଂର ସୁବିଧା ଅଛି। ତ ଟୁ ହ୍ୱିଲରକୁ ନେଉଛନ୍ତି 10 ଟଙ୍କା ଲେଖା ଆଉ ଫୋର୍ ହ୍ୱିଲରକୁ ନେଉଛନ୍ତି 20 ଟଙ୍କା। ତ ଏଇଠି ଆସି ଗାଡ଼ି ପାର୍କିଂ କରିକି ଆପଣ ଭିତରକୁ ଯାଇପାରିବେ। ଏଇଟା ହେଉଛି ଟର୍ମିନାଲ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ସେଇଠି ଲେଖା ହେଇଛି କଟକ ନେତାଜୀ ବସ ଟର୍ମିନାଲ। ତ କେତେ ବଡ଼ ବିଲ୍ଡିଂଟେ ବନା ହେଇଛି ଦେଖନ୍ତୁ, ବିରାଟ ବଡ଼ ବିଲ୍ଡିଂ ବନା ହେଇଛି। ସେଠି ଅଛି 1897 23 ଜାନୁଆରୀ, ଯେଉଁଟାକି ନେତାଜୀଙ୍କର ବାର୍ଥଡେ। ସେପଟେ CCTV camera ବି ଲାଗିଛି। ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଆମେ ଏବେ ସେ ବସ୍ ଟର୍ମିନାଲକୁ ଭିତରକୁ ଯିବାକୁ ପଳେଇ ଯାଇଛୁ। ଏପଟ ସାଇଡ଼୍ ଦେଖନ୍ତୁ, ସୁନ୍ଦର ମଜାରେ ଆର୍ଟ ବନା ହେଇଛି। ଏଟା ଆଲୁମିନିୟମ କି ଲୁହାରେ ତିଆରି ହେଇଛି। ଏପଟ ସାଇଡ଼୍ ଗୋଟେ ହେଇଛି, ସେପଟ ସାଇଡ଼୍ ଗୋଟେ ହେଇଛି। ଏଠି ଉପରେ ଲେଖା ହେଇଛି "Entry to bus terminal, keep Netaji bus terminal clean and hygienic." ତ ଏଠି ଆସିକି ଅପରିଷ୍କାର କରନ୍ତୁନି, ନହେଲେ ଇଏ ବି ସେଇ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଭଳିଆ ହେଇଯିବ। ଆକ୍ଚୁଆଲି ଏଇ ଯେଉଁ ଟର୍ମିନାଲଟା ବନେଇବାର ନିହାତି ଆବଶ୍ୟକତା ଥିଲା। ଆପଣମାନେ ଦେଖିଥିବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ କେତେ ଅପରିଷ୍କାର ହେଇଯାଇଥିଲା। ତ ଲୋକମାନେ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ତ କଟକକୁ ଆସିକି ଯାଆନ୍ତି। ତ କଟକ ହେଉଛି ମେନ୍ ସେଣ୍ଟର ପଏଣ୍ଟ। ତ ଏଇଠୁକୁ ଆସିକି ଲୋକମାନେ ଯାଆନ୍ତି ସବୁଆଡ଼କୁ। ତ ଭଲ ହେଲା ଏଇ ଟର୍ମିନାଲଟା ବନା ହେଇଛି। ଏଇପଟ ସାଇଡ଼୍ ଆମର ଅକ୍ଷମ ବ୍ୟକ୍ତିଙ୍କ ଯେଉଁ ହ୍ୱିଲ୍ ଚେୟାର ନେବା ପାଇଁ ରାସ୍ତା ବନା ହେଇଛି ସେଇପଟ ସାଇଡ଼୍ରେ। ଏଇଠି ଏଣ୍ଟ୍ରି ଗେଟ୍ ପାଖରେ ପ୍ରଭୁ ଗଣେଶଙ୍କର ଗୋଟେ ମୂର୍ତ୍ତି ରଖାଯାଇଛି। ଏ ଯେଉଁ ଏଣ୍ଟ୍ରି ଗେଟ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପୁରା ବଢ଼ିଆ ଆର୍ଟ ଅଛି ଏଇଠି। ତ ଏଇଠି ଲେଖା ହେଇଛି କଟକ ନେତାଜୀ ବସ ଟର୍ମିନାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ 16 ସେପ୍ଟେମ୍ବର 2023ରେ ଏଇଟା ଲୋକଙ୍କ ପାଇଁ ଅର୍ପଣ କରାଯାଇଥିଲା, ମାନେ ଲୋକାର୍ପିତ କରାଯାଇଥିଲା। ଏଇଟା ହେଉଛି ପ୍ଲାଟଫର୍ମ ଭିତରୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ଟା, ଲେଖା ହେଇଛି ପ୍ରବେଶ। ଏଇଠି ବ୍ୟାଗ୍ ସ୍କାନ୍ କରିବା ପାଇଁ ଅଛି, ସ୍କାନର ଅଛି। ସେପଟ ସାଇଡ଼୍ରେ ବ୍ୟାଗ୍ ସ୍କାନିଂ ସିଷ୍ଟମ୍ ଅଛି। ତ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେଠି ଆପଣଙ୍କୁ ବ୍ୟାଗ୍ ସ୍କାନ୍ ହେବ। ସେଠି ବ୍ୟାଗ୍ ସ୍କାନ୍ କରିବା କମ୍ପଲସରି ଅଛି। ସମସ୍ତେ ବ୍ୟାଗ୍ ସ୍କାନ୍ କରି ଭିତରକୁ ଆସିବେ। ଏପଟ ସାଇଡ଼୍ ୱେଟିଂ ଲାଉଞ୍ଜ ଅଛି, ଆପଣ ଏଇଠି ଆସି ୱେଟିଂ କରିପାରିବେ। ସେ ୱେଟିଂ ଲାଉଞ୍ଜର ଠିକ୍ ସାମ୍ନାରେ ଦେଖନ୍ତୁ, ଏଇଠି ସ୍କ୍ରିନ୍ ଲାଗିଛି। ତ ଆପଣଙ୍କ ବସ୍ କେଉଁଠିକି, କେଉଁ ପ୍ଲାଟଫର୍ମକୁ ଆସିବ, ଆପଣ ଏଇଠି ବସିକି ଦେଖିପାରିବେ। ଏପଟ ସାଇଡ଼୍ ଆହାର କେନ୍ଦ୍ର ଅଛି ଡାହାଣ ପଟ ସାଇଡ଼କୁ। ଏପଟ ସାଇଡ଼୍ ବହୁତ ଗୁଡ଼ିଏ ଭେରାଇଟି ଷ୍ଟୋର୍ ପଡ଼ିଛି, ମୋବାଇଲ ଆଣ୍ଡ ସ୍ନାକ୍ସ ଭେରାଇଟି ଅଛି। ଦେଖନ୍ତୁ କେତେ ବଡ଼ ଆକାରରେ ବନା ହେଇଛି। ଯେତେବେଳେ ନୂଆ ତିଆରି ହେଉଥିଲା, ମୁଁ ତାକୁ ଦେଖୁଥିଲି ଭିଡ଼ିଓରେ। ତ ଫାଇନାଲି ମୁଁ ଏଇଠିକି ଆସିଛି। ଏପଟ ସାଇଡ଼୍ କାଠଯୋଡ଼ି ରେଷ୍ଟୁରାଣ୍ଟ ଅଛି। ତ ଏଇଠି ଆପଣ ପଇସା ଦେଇ ଖାଇପାରିବେ ଆରି ଭିତରେ। ଏପଟ ସାଇଡ଼୍ରେ ଆଉଟପୋଷ୍ଟ ଅଛି। ଏଇଠି ଦେଖନ୍ତୁ, ଟର୍ମିନାଲ ଭିତରେ ମୁଁ ଏବେ ଅଛି। ଏଇଠି ଉପରେ ସବୁ ପ୍ଲାଟଫର୍ମ ନମ୍ବର ଲେଖା ହେଇଛି। ତ କେଉଁ ଗାଡ଼ି କେଉଁ ପ୍ଲାଟଫର୍ମକୁ ଆସିବ, ତାର ଡିଟେଲ୍ସ ବି ଦିଆଯାଇଛି ସବୁ। ପୁରା ବଡ଼ ଆକାରରେ ବନା ହେଇଛି ପ୍ଲାଟଫର୍ମଟାକୁ। ତ ଓଡ଼ିଶାରେ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲରେ ତିଆରି କରାଯାଇଛି ବସ୍ ଷ୍ଟାଣ୍ଡଟା। ଦେଖନ୍ତୁ, ବସ୍ ଗୁଡ଼ା ଆସି ଲାଇନ୍ରେ ଲାଗିଯାଇଛନ୍ତି ସବୁ। ତ କେଉଁ ବସ୍ କେଉଁଠିକି ଯିବ, ସବୁ ଉପରେ ଲେଖା ହେଇଛି। ପ୍ଲାଟଫର୍ମ ନମ୍ବର ଅନୁସାରେ ବସ୍ର ନାଁ ଆଉ ଟାଇମିଂ ସବୁ ଲେଖାଯାଉଛି। ସବୁ ଲୋକ ତଳେ ୱେଟ୍ କରିଛନ୍ତି ସବୁ। ଏଇଟା ଦେଖନ୍ତୁ, ଏଇଟା ଅଛି ପ୍ଲାଟଫର୍ମ ନମ୍ବର 61। ତ ଏଇ ବସ୍ ଗୁଡ଼ା ସବୁ ଯାଜପୁର ଟାଉନ୍ ଯିବ। ଏଇଟା ସିଂହପୁର ଯାଜପୁରକୁ ଯିବ। ତ ଭଲ ସବୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି, ଆପଣ କିଛି ଅସୁବିଧା ହେବନି ଏଇଠିକି ଆସିଲେ। ସେପଟ ସାଇଡ଼୍ ଭୁବନେଶ୍ୱର ଚଣ୍ଡିଖୋଲର ଅଛି। ଦେଖନ୍ତୁ ଭାଇ, କେତେ ବଡ଼ ଜାଗାରେ ଏଇ ବସ୍ ଟର୍ମିନାଲଟା ବନା ହେଇଛି।
ପୁରା ସ୍ପେସ୍ ହିଁ ସ୍ପେସ୍। ମୋତେ ଲାଗୁଛି ବୋଧେ ଓଡ଼ିଶାର ସବୁଠାରୁ ସୁନ୍ଦର ବସ୍ ଷ୍ଟାଣ୍ଡ ବୋଧେ ଏଇଟା ନେତାଜୀ ଟର୍ମିନାଲ। ସେପଟ ସାଇଡ଼୍ରେ ଗୋଟେ ପ୍ଲାଟଫର୍ମ ଅଛି ଆଉ ଏପଟ ସାଇଡ଼୍ରେ ଗୋଟେ ପ୍ଲାଟଫର୍ମ ଅଛି। ତ ଦୁଇପଟ ସାଇଡ଼୍ରୁ ବସ୍ ଛାଡ଼ୁଛି। ଏଟା ହେଲା ଗୋଡ଼ି ଯୋଡ଼ି, ଏଟା ବି ଯାଜପୁର ଯିବ। ସେଠି ଭାଇ ଆମର ପର୍ସ ଆଉ ଘଣ୍ଟା ବିକୁଛନ୍ତି। ଆପଣମାନେ ଦେଖିଥିବେ କଟକର ଯେଉଁ ଆମର ବାଦାମବାଡ଼ି ଷ୍ଟାଡ଼ିୟମ୍ ଥିଲା, କେତେ ଅପରିଷ୍କାର ରହୁଥିଲା। ତ ମୋର ଛୋଟବେଳେ ତ ପୁରା କଟକରେ ହିଁ ବିତିଛି। ତ ଯେତେବେଳେ ବାଦାମବାଡ଼ି ଆସୁଥିଲି, ତ ଭାବୁଥିଲି ଭାଇ ଏଇଟା କେବେ ଚେଞ୍ଜ ହେବ ନା ହେବନି। ତ ଫାଇନାଲି ନେତାଜୀ ଟର୍ମିନାଲଟା ତିଆରି ହେଇଯାଇଛି, ଦେଖିକି ବହୁତ ଖୁସି ଲାଗୁଛି। ଆଜ ଏ କଟକିଆ। ଆକ୍ଚୁଆଲି ଟୋଟାଲ୍ 5ଟା ବସ୍ ରହଣି ସ୍ଥାନ ଅଛି। ଏପଟ ସାଇଡ଼୍ରେ ଗୋଟେ ଅଛି, ସେପଟ ସାଇଡ଼୍ରେ ଫୋର୍ଥ ନମ୍ବର ଥିଲା ଏପଟ। ତ ଟୋଟାଲି 5ଟା ବସ୍ ରହଣ, ତ ଟୋଟାଲ୍ 5ଟା ବସ୍ ରହଣି ସ୍ଥଳ ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ପ୍ଲାଟଫର୍ମ ନମ୍ବର 80ରୁ ଷ୍ଟାର୍ଟ ହେଉଛି ଏଇଟା। ତ ସେପଟ ସାଇଡ଼୍ରେ ଥିଲା 4ଟା, ଏପଟ ସାଇଡ଼୍ ଗୋଟେ ଅଛି, ତ ଟୋଟାଲ୍ 5ଟା ଅଛି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ସ୍ନାକ୍ସ ଦୋକାନ ଅଛି, ସବୁ ପ୍ରକାର ଭେରାଇଟି ଜିନିଷ ମିଳିବ ଆ ଭିତରେ। ଏଠି ନେସ୍କାଫେର ଅଛି, ସ୍ୱର୍ଣ୍ଣଲକ୍ଷ୍ମୀ ଭେରାଇଟି ଷ୍ଟୋର୍, ସବୁ ପ୍ରକାର ଖାଇବା ଜିନିଷ, ସ୍ନାକ୍ସ ସବୁ ମିଳିଯିବ ଆରି ଭିତରେ। ଯାହା ବଢ଼ିଆ ବ୍ୟବସ୍ଥା କରିଛନ୍ତି ଆରି ଭିତରେ। ସେପଟ ସାଇଡ଼୍ ଆହାର କେନ୍ଦ୍ର ଅଛି, ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ତାରି ଭିତରେ। ତ ମୁଁ ଯାହା ଶୁଣିଥିଲି, ଆହାର କେନ୍ଦ୍ର ଭିତରେ ବହୁତ ମାନେ ବଢ଼ିଆ ଖାଇବା ଦେଉଛନ୍ତି। ବହୁତ ସୁନ୍ଦର ମଧ୍ୟ ତିଆରି କରାଯାଇଛି ବସ୍ ଷ୍ଟାଣ୍ଡଟାକୁ। ଏଠି ଫ୍ୟାନ୍ସି ଷ୍ଟୋର୍ ବି ଅଛି। ବିକଳାନନ୍ଦ କରଙ୍କ ରସଗୋଲା ଆରି ଭିତରେ ଆପଣ ପାଇପାରିବେ। ଏଇପଟ ସାଇଡ଼ରେ ଲଗେଜ୍ ରଖିବା ପାଇଁ କ୍ଲୋକ୍ ରୁମ୍ ଅଛି, ଯାତ୍ରୀ ଲଗେଜ୍ କକ୍ଷ। ସେପଟ ସାଇଡ଼୍ ଦେଖନ୍ତୁ, ଆହାର କେନ୍ଦ୍ର ଭିତରୁ ଯିବା ରାସ୍ତା ଅଛି। ଲେଖା ହେଇଛି ସହରର ସୁଲଭ ଭୋଜନ, ଆନନ୍ଦ ସଭିଙ୍କର ମନ। ସବୁ ତାରି ଭିତରକୁ ଯାଉଛନ୍ତି ଖାଇବା ପାଇଁ। ତ ତା ଭିତରୁ ଯିବା ପୂର୍ବରୁ ଏଇପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ତ ଆପଣ 5 ଟଙ୍କାରେ ଟିକେଟ୍ କାଟିକି ସେଠି ଭୋଜନ କରିବାକୁ ଯାଇପାରିବେ। ସେଇଟା ଦେଖନ୍ତୁ, ଲେଖା ଅଛି ଟିକେଟ୍ କାଉଣ୍ଟର। ସେ ଆଗରେ ଦେଖନ୍ତୁ, ନେତାଜୀଙ୍କର ଗୋଟେ ସୁନ୍ଦର ଚିତ୍ର ଅଛି। ତ ଏଇପଟ ସାଇଡ଼୍ ଦେଖିପାରୁଥିବେ, ମିଶନ ଶକ୍ତିର ଗୋଟେ କାଉଣ୍ଟର ଅଛି। ତ ଏଇଠୁ ଆପଣ କିଣିକି ଜିନିଷ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ୱାଶ୍ ବେସିନ୍ ଲାଗିଛି, ତା ଆଗରେ ଯେଉଁ ଅଇନା ଲାଗିଛି, ପୁରା 5 ଷ୍ଟାର ହୋଟେଲ ଭଳିଆ ଦେଖାଯାଉଛି। ଭାଇ, ବିଶ୍ୱାସ କରିବେନି, ମୋତେ ଏବେ ଲାଗୁନି ମୁଁ ଏବେ ଆହାର କେନ୍ଦ୍ର ଭିତରେ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ସଜା ହେଇଛି ଆହାର କେନ୍ଦ୍ରକୁ। ଲୋକ କେତେ ଭିଡ଼ ଦେଖନ୍ତୁ ଖାଇବା ପାଇଁ ଏଇଠି। ଏ ଲୋକ ଲାଇନ୍ ଲାଗିଛନ୍ତି, ଏଇଠୁ ନେଇକି ଆପଣ ଖାଇପାରିବେ। ଏଇଠି ଦେଖନ୍ତୁ, ଭାତ ଆଉ ଡାଲମା ଦିଆହେଉଛି। ଆପଣ ସେଇଠି ଟୋକନ୍ ଦେବେ ଆଉ ସେ ଆପଣଙ୍କୁ ଭାତ ଡାଲମା ଦେବେ। ଏଠି ସଫିସିଏଣ୍ଟ ଭାତ ଆଉ ଡାଲମା ଦିଆଯାଉଛି। ସେଠି ତାଙ୍କ ସବୁ ଷ୍ଟାଫ୍ ଅଛନ୍ତି। ଆପଣ ଏଇଠି ଥାଳିରେ ଆଣିବେ ଆଉ ସେ ଆପଣଙ୍କୁ ଭାତ ଆଉ ଡାଲମା ଦେବେ। ଏଇଠି ଦେଖନ୍ତୁ କେତେ ସଫିସିଏଣ୍ଟ ଡାଲମା ଦିଆହେଉଛି। ଭାତ ଡାଲମା ସାଙ୍ଗକୁ ଏଇଠି ଆଚାର ବି ଦିଆଯାଉଛି। ତ ଆମେ ଏଠୁ ନେଇଯିବା ଗୋଟେ ଥାଳିରେ ଭାତ ଡାଲମା, ନେଇକି ଖାଇକି ଟେଷ୍ଟ କରି ଦେଖିବା କ'ଣ ଲାଗୁଛି। କ'ଣ କହିବି ଭାଇ, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ଅଛି ପୁରା। ଓ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆହାର କେନ୍ଦ୍ରରେ ଖାଉଛି, ଜାଣିନଥିଲି ଏଭଳିଆ ଟେଷ୍ଟ ଲାଗିବ ବୋଲି। 5 ଟଙ୍କାରେ ଭାତ ସାଙ୍ଗକୁ ଡାଲମା, ମାନେ ଡାଲମା ଲାଗୁଛି ଯେମିତି ଭୋଜିରେ ଯେଉଁ ନନା ରୋଷେଇ କରନ୍ତିନି, ପୁରା ସେଇଭଳିଆ ଡାଲମା ଲାଗୁଛି। ଯେତେବେଳେ ନୂଆ ନୂଆ ତିଆରି ହେଇଥିଲା ଆହାର କେନ୍ଦ୍ରଟା, ବହୁତ ଶୁଣିଥିଲି ଆ ବିଷୟରେ। ତ ଏଇଠିକି ଆସିବାକୁ ବହୁତ ଇଚ୍ଛା ଥିଲା। ତ ଆଜି ଆସିଥିଲି, ବୋଉ ଛାଡ଼ିବାକୁ ପଳେଇ ଆଇଲି ଇଆଡ଼କୁ। ଭାଇ, ବଡ଼ ବଡ଼ ଢାବା ଆଉ ରେଷ୍ଟୁରାଣ୍ଟରେ ବି ଏଇଭଳିଆ ଡାଲମା କରିପାରୁନଥିବେ। ଯଦି ଆହାର କେନ୍ଦ୍ରରେ 5 ଷ୍ଟାରର ମଜା ନେବାର ଅଛି, ତେବେ ନେତାଜୀ ବସ୍ ଟର୍ମିନାଲ ପଳେଇ ଆସନ୍ତୁ କଟକର। ଓ ଭାଇ, ମନ ଶାନ୍ତି ହେଇଗଲା ପୁରା। ମୁଁ ଯେଉଁଠି ଖାଉଛି ତାରି ଆଗରେ ଦେଖନ୍ତୁ, ଏଠି ଗୋଟେ ଆର୍ଟ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସେଇଠି ତାଙ୍କୁ ଲେଖା ହେଇଛି, ଆହାର ଖାଇବା ସହିତ ଅନ୍ୟ କୌଣସି ଖାଦ୍ୟ ଜିନିଷ ଖାଆନ୍ତୁ ନାହିଁ। ତ ବାହାରୁ କୌଣସି ଖାଦ୍ୟ ଜିନିଷ ଏଇଠି ଆଣନ୍ତୁ ନାହିଁ, କେବଳ ଏଇଠି ଆହାର ଖାଇକି ଯାଆନ୍ତୁ। ସେଇପଟ ସେଇ ଆଗରେ ଦେଖନ୍ତୁ, ଟେବୁଲ୍ ଚେୟାର ପଡ଼ିଛି, ଲୋକମାନେ ଆରାମସେ ବସିକି ଖାଉଛନ୍ତି। 5 ଟଙ୍କାରେ ଯଦି ଏତେ ସୁନ୍ଦର ଖାଇବା ମିଳିବ ଆଜ୍ଞା, ଆଉ କ'ଣ ଦରକାର କୁହନ୍ତୁ? ଯଦି ଆପଣଙ୍କୁ ସେଠି ସିଟ୍ ମିଳୁନାହିଁ, ସେଠି ଆଗରେ ଦେଖନ୍ତୁ, ଏଇଠି ବେଞ୍ଚ ପଡ଼ିଛି, ଆପଣ ଏଇଠି ଆସି ଠିଆ ହେଇକି ଆରାମସେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ସଫିସିଏଣ୍ଟ ଜାଗା ଅଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଥରେ ଖାଇବେ, ବାରମ୍ବାର ଆସିବେ ଏଇଠି ଖାଇବାକୁ, ମାନେ ଏତେ ସୁନ୍ଦର ଲାଗୁଛି, ଏକ ନମ୍ବର, ପୁରା ବଢ଼ିଆ ଅଛି। ତ ଅଧା ଖାଇସାରିଲେଣି। ଡାଲମା ପୁରା ସଫିସିଏଣ୍ଟ ଦେଇଛନ୍ତି, ଭାତ ଅଛି, ଏପଟ ସାଇଡ଼୍ ଆଚାର ଅଛି, ଲଗେଇ ଖାଇବେ। ସବୁବେଳେ ସେ ରେଷ୍ଟୁରାଣ୍ଟ ଯାଇ ଖାଆନ୍ତୁନି, ସବୁ ପ୍ରକାର ମଜା ନିଅନ୍ତୁ। ମୁଁ ତ କହୁଛି, ଥରେ ଆସିକି ଆହାର କେନ୍ଦ୍ରରେ ଖାଇକି ଯାଆନ୍ତୁ, ଆର ବି ମଜା ଅଲଗା ଅଛି। ସବୁ ପ୍ରକାର ଏକ୍ସପିରିଏନ୍ସ ନିଅନ୍ତୁ। ଦେଖନ୍ତୁ, ପଛରେ ଲୋକ ଖାଉଛନ୍ତି, ଉପରେ ପୁରା 5 ଷ୍ଟାର ରେଷ୍ଟୁରାଣ୍ଟର ଭାଇବ୍ ଆସୁଛି, ଆଉ ମୁଁ ଏଠି ଖାଉଛି। ଓ ସେ ଦେଖନ୍ତୁ, ଖାଇସାରିଲା ପରେ ଏଠି ଟେବୁଲ୍ ସଫା କରୁଛନ୍ତି। ଏଠି ପୁରା ହାଇଜିନ୍ ମେଣ୍ଟେନ୍ କରାଯାଉଛି, ପରିଷ୍କାର ପରିଚ୍ଛନ୍ନ ଅଛି। ମୁଁ ଦେଖିଲି ବାହାରେ ବି ବହୁତ ଦୋକାନ ପଡ଼ିଛି, ସେଠି 100 ଟଙ୍କା 200 ଟଙ୍କାରେ ମିଲ୍ ମିଳୁଛି, ଲୋକ ସେଇଠି ଟୋଟାଲ୍ ଯାଉନାହାନ୍ତି, ସବୁ ଆସିକି ଏଇ ଆହାର କେନ୍ଦ୍ର ଭିତରେ।
ପୁରୀ
ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ହୋଟେଲ ମାନଙ୍କରେ ଦେଖିଥିବେ ଯେଉଁଭଳିଆ ଅଇନା ଲାଗିଥାଏ ବେଶୀ ଆଗରେ, ଠିକ୍ ସେଇଭଳିଆ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇପଟ ସାଇଡ଼୍ ଦେଖନ୍ତୁ, ହ୍ୟାଣ୍ଡ ଡ୍ରାୟର ଲାଗିଛି। ଆହାର କେନ୍ଦ୍ରରେ ଆପଣ ଏଠି ହ୍ୟାଣ୍ଡ ଡ୍ରାୟର ପାଇବେ। ଆହାର କେନ୍ଦ୍ରରେ ଆପଣଙ୍କୁ ଆଉ କେଉଁ ସୁବିଧା ଦରକାର କୁହନ୍ତୁ, ସବୁ ସୁବିଧା ଅଛି ଏଇଠି। ଏପଟ ସାଇଡ଼୍ ସ୍ୱାସ୍ଥ୍ୟ ଏବଂ ଆପତକାଳୀନ ପରିସ୍ଥିତି ପାଇଁ ଏମର୍ଜେନ୍ସି ମେଡ଼ିକାଲ ଅଛି। ତ ଆପଣ ଯଦି କିଛି ଅସୁବିଧା ହେଇଗଲା ଏଇଠି, ତ ଏଇଠି ଆସି ଟ୍ରିଟମେଣ୍ଟ ବି କରିପାରିବେ, ମାନେ ଏତେ ସୁବିଧା ଅଛି ଆରି ଭିତରେ। ତ ସେଠି କୋଣାର୍କର ଗୋଟେ ସୁନ୍ଦର ଚକ ରଖାହେଇଛି। ତ ଯାହା ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। ତ ସେ ବାଦାମବାଡ଼ିଟା ପୁରା ତ ଖରାପ ହେଇଯାଇଥିଲା ସେ ବସଷ୍ଟାଣ୍ଡଟା, ତ ଏଇଟା ଗୋଟେ ନୂଆ ତିଆରି କରାଯାଇଛି, ବହୁତ ସୁନ୍ଦର ମଧ୍ୟ ତିଆରି କରାଯାଇଛି। ଆଉ ଏଠି ଆହାର କେନ୍ଦ୍ର ବି ବହୁତ ଭଲ ଖାଇବା ଦେଉଛନ୍ତି। ଆପଣ ଯଦି ଆସୁଛନ୍ତି ଏଇଠିକି କିମ୍ବା କଟକ ଆସୁଛନ୍ତି ବି, ତ ଏଇ ଆହାର କେନ୍ଦ୍ରରେ ଖାଇକି ଯାଆନ୍ତୁ। ଆପଣ ଗୋଟେ 5 ଷ୍ଟାର ରେଷ୍ଟୁରାଣ୍ଟ ଦେବ, ସେ ଯେଉଁ ଆହାର କେନ୍ଦ୍ରକୁ ଯାଆନ୍ତୁ, ସେଠି ଫଟୋଗ୍ରାଫି କରିକି ଆସନ୍ତୁ, ବଢ଼ିଆ ମସ୍ତ ଲାଗିବ ଆପଣଙ୍କୁ। ତ ବହୁତ ଖୁସି ଲାଗୁଛି ଏ ଯେଉଁ ବସ୍ ଟର୍ମିନାଲଟାକୁ ଦେଖିକି। ତ ଏଇଠି ଆପଣ ଯଦି ଆସୁଛନ୍ତି, ତ ଇଆଡ଼େ ସେ ଛେପ ପକାନ୍ତୁ ନାହିଁ କି ଅଳିଆ ପକାନ୍ତୁ ନାହିଁ, ନହେଲେ ଇଏ ବି ପୁଣି ସେ ବାଦାମବାଡ଼ି ବସଷ୍ଟାଣ୍ଡ ଭଳିଆ ହେଇଯିବ। ତେଣୁ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତ ଇଏ ଥିଲା କଟକର ଫେମସ୍ ନେତାଜୀ ବସ ଟର୍ମିନାଲ। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ thanks for your time.